ବା ଯେଉଁ ଅଣୁଜୀବମାନେ ଆଉ ଔଷଧ ପ୍ରତି ସଚେତନଶୀଳ ବା ସମ୍ବେଦନଶୀଳ ନାହାନ୍ତି, ତାର ବାର୍ତ୍ତା ସମାଜକୁ ଜଣେଇବା। କିଭଳି ଭାବରେ ଆମେ ସେ ଯେଉଁ ଆଣ୍ଟିବାୟୋଟିକ୍ ତାର ଅପବ୍ୟବହାର ବା ଉପଯୁକ୍ତ ବ୍ୟବହାର ନ କରିବା ଦ୍ୱାରା ଆଜି ଏ ସମସ୍ୟା ସମାଜ ଭୋଗିବାକୁ ଯାଉଛି, ସେଥିପାଇଁ ଏ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି ଏବଂ ଏହା ଅତ୍ୟନ୍ତ ସମୁଚିତ ପଦକ୍ଷେପ। ସମୁଚିତ ଅର୍ଥ ସମୟ ବି ଖୋଜୁଛି ଏବଂ ସମାଜ ବି ମଧ୍ୟ ଖୋଜୁଛି ଏବଂ ଏଥିରେ ଅନେକ ବିଶେଷଜ୍ଞମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନେ ଏହାର କୁପରିଣାମ ବିଷୟରେ କହିବା ସାଙ୍ଗେ ସାଙ୍ଗେ କାରଣ ଏବଂ ନିରାକରଣ ମଧ୍ୟ ଚର୍ଚ୍ଚା କରିବେ ବୋଲି ଆମେ ଆଶା ରଖିଛୁ ଏବଂ ନିଶ୍ଚିତ ଭାବେ ଏଇଟା ସମାଜକୁ ଯେତେ ଶୀଘ୍ର ଆମେ ପ୍ରଭାବିତ କରିପାରିବୁ, ଇଏ ସମାଜ ପାଇଁ ସେଇଟା ନିଶ୍ଚିତ ଭାବେ ଭଲ।
ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ୱିକ୍, ଏଇଟା ଗୋଟେ ହାଇପର ଇଣ୍ଟରନ୍ୟାସନାଲର ଏକ ପ୍ରଚେଷ୍ଟା, ଯେଉଁଟାକି ବର୍ତ୍ତମାନ କଣ୍ଟେକ୍ସଟରେ ନିହାତି ପ୍ରଯୁଜ୍ୟ। ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁଡ଼ାମାନଙ୍କୁ ରୋଗ ହୋଇଥାଏ। ରୋଗର ଚିହ୍ନଟ ନ ହୋଇ ବହୁ ସମୟରେ ଆଣ୍ଟିବାୟୋଟିକ୍ସର ଚିକିତ୍ସା କରାଯାଏ। ଚାଷୀ ଭାଇମାନଙ୍କର ଅଜ୍ଞତା ହେଉ କିମ୍ବା ସେମାନଙ୍କର ନେଗ୍ଲିଜେନ୍ସ ହେଉ, ସେଥିରେ ବେଳେବେଳେ ଆଣ୍ଟିବାୟୋଟିକ୍ସକୁ ବହୁଳ ବ୍ୟବହାର କରାଯାଏ, ବେଳେବେଳେ ଆଣ୍ଟିବାୟୋଟିକ୍ସ ବହୁତ ବହୁତ କମ୍ ବ୍ୟବହାର କରାଯାଏ ଏବଂ ଠିକ୍ରେ ବ୍ୟବହାର କରାଯାଏ ନାହିଁ, ଯାହାଦ୍ୱାରା ମଣିଷଙ୍କର ରୋଗ ସାଙ୍ଗରେ ଏବଂ ଆଣ୍ଟିବାୟୋଟିକ୍ସର ବ୍ୟବହାର ସାଙ୍ଗରେ ପ୍ରାଣୀମାନଙ୍କର ମଧ୍ୟ ରୋଗ ଏବଂ ଆଣ୍ଟିବାୟୋଟିକ୍ସର ବ୍ୟବହାର ଲିଙ୍କ ବହୁ ମାତ୍ରାରେ ଅଛି। ସେଥିପାଇଁ ଏଇ ଯେଉଁ ୱାର୍କସପ୍ ହେଉଛି, ଇଏ ଗୋଟେ ବାର୍ତ୍ତା ଯେ ସିଏ ପ୍ରାଣୀ ହେଉ ବା ମଣିଷ ହେଉ ବା ଏନଭାରନମେଣ୍ଟ ହେଉ, ସବୁଥିରେ ଠିକ୍ ଭାବରେ ଆଣ୍ଟିବାୟୋଟିକ୍ସର ବ୍ୟବହାର କରିବା ଉଚିତ, ଜୁଡ଼ିସିୟସଲି ୟୁଜ୍ କରିବା ଦରକାର। ଆଉ ତା ବାଦେ ସ୍ପେସିଫିକାଲି ପ୍ରାଣୀ ବିଜ୍ଞାନରେ ବର୍ତ୍ତମାନ ଏଥନୋ ଭେଟେନାରୀ ପ୍ରାକ୍ଟିସ୍, ଯେଉଁଥିରେ କି ଆମେ ଅଲ୍ଟରନେଟ୍ ମେଡ଼ିସିନ କଥା ମଧ୍ୟ ଚିନ୍ତା କରୁଛେ, ଯେଉଁଥିରେ ଆଣ୍ଟିବାୟୋଟିକ୍ସର ବ୍ୟବହାର କମେଇ ଆମେ ଆୟୁର୍ବେଦିକ ବା ପ୍ଲାଣ୍ଟ ପ୍ରଡ଼କ୍ଟସ୍ ୟୁଜ୍ କରିବା ଏବଂ ତା ସାଙ୍ଗରେ ମଧ୍ୟ ଆଜିର ଏ ୱାର୍କସପ୍ରେ କିଭଳି ୱେଷ୍ଟ ଡିସ୍ପୋଜାଲ୍, ଆନିମଲ୍ ୱେଷ୍ଟ ଡିସ୍ପୋଜାଲ୍କୁ ବହୁଳ ଭାବରେ ଭଲ ଉପାୟରେ ବ୍ୟବହାର କରିବା, ଗ୍ରୀନ୍ ଏନଭାରନମେଣ୍ଟ କରିବା, ସେ ବାୟୋଗ୍ୟାସ୍ ୟୁନିଟ୍ ହେଉ ବା ଭର୍ମି କମ୍ପୋଷ୍ଟ ୟୁନିଟ୍ ହେଉ ବା ଅର୍ଗାନିକ୍ ଫାର୍ମିଂ ହେଉ। ତେଣୁ ଏଇ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ୱିକ୍ ଗୋଟେ ଏପରି ଏକ ବାର୍ତ୍ତା ଦେଉଛି, ଯେଉଁଟାକି ୱାନ୍ ହେଲ୍ଥ ପାଇଁ ପ୍ରଯୁଜ୍ୟ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।